ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 29 ଅକ୍ଟୋବର 2024ରେ ଆମେ ପାଳନ କରିବାକୁ ଯାଉଛୁ ଧନତେରସ ପର୍ବ। ତେବେ ଧନତେରସ ଦିନ ସୁନା ଚାନ୍ଦି ସହିତ ଏପରି ଅନେକ କିଛି ଦ୍ରବ୍ୟ ରହିଛି, ଯେଉଁଗୁଡ଼ିକ କିଣିବାର ପ୍ରଥା ରହିଛି। ତେବେ ଏପରି କେଉଁ ଜିନିଷ ରହିଛି ଯେଉଁଗୁଡ଼ିକ ଆପଣ ଧନତେରସ ଦିନ କିଣିବା ଉଚିତ ନୁହେଁ ଏବଂ ଏପରି କେଉଁ ଜିନିଷ ରହିଛି ଯାହାକୁ ଆପଣ ଧନତେରସ ଦିନ ନିଜ ଘରୁ କାଢ଼ି ଅନ୍ୟ କାହାକୁ ଦେବା ଦ୍ୱାରା ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି। ଏହା ସହିତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଆପଣ ଝାଡ଼ୁ କେଉଁ ଦିନ କିଣିବା ଅଧିକ ଶୁଭ ରହିବ, ଧନତେରସ ଦିନ ନା ଦୀପାବଳି ଦିନ। ସାଙ୍ଗମାନେ, ଆମର ହିନ୍ଦୁ ଧର୍ମରେ ଦୀପାବଳିର ବହୁତ ଅଧିକ ମହତ୍ତ୍ୱ ରହିଥାଏ ଏବଂ ଦୀପାବଳିର ପୂର୍ବ ଦିନକୁ ଆମେମାନେ ଧନତେରସ ଭାବରେ ପାଳନ କରିଥାଉ। ତେବେ ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ମାସର ତ୍ରୟୋଦଶ ତିଥିକୁ ଆମେମାନେ ଧନ୍ୱନ୍ତରୀ ପୂଜା ବା ଧନତେରସ ଭାବରେ ପାଳନ କରିଥାଉ, ଯାହାକି ଚଳିତ ବର୍ଷ 29 ଅକ୍ଟୋବର ମଙ୍ଗଳବାର ଦିନ ଆମର ଧନତେରସ ପଡ଼ୁଛି। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଧନତେରସ ଦିନ ବିଶେଷ କରି ମା ଲକ୍ଷ୍ମୀ, ଧନର ଦେବତା କୁବେର ଏବଂ ଧନ୍ୱନ୍ତରୀଙ୍କ ପୂଜା କରାଯାଇଥାଏ। ଏବଂ ଆମ ଶାସ୍ତ୍ରରେ ଉଲ୍ଲେଖ ରହିଛି, ଆପଣ ଯଦି ଧନତେରସ ଦିନ ମା ଲକ୍ଷ୍ମୀ ଏବଂ ଧନର ଦେବତା ପ୍ରଭୁ କୁବେରଙ୍କର ବିଧିବିଧାନ ସ୍ୱରୂପ ଯଥାରୀତିରେ ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ସାଙ୍ଗମାନେ, ଧନତେରସ ପୂଜାର ଶୁଭ ମୁହୂର୍ତ୍ତ ରହୁଛି 29 ଅକ୍ଟୋବର ସନ୍ଧ୍ୟା 6ଟା 31 ମିନିଟରୁ ରାତି 8ଟା 31 ମିନିଟ ପର୍ଯ୍ୟନ୍ତ ପୂଜାର ଶୁଭ ସମୟ ରହୁଛି। ତ ଧନତେରସ ଦିନ ପୂଜା ପାଇଁ ଆପଣଙ୍କୁ 1 ଘଣ୍ଟା 42 ମିନିଟର ସମୟ ମିଳୁଛି। ଏବେ ଆସନ୍ତୁ ଜାଣିବା ଧନତେରସ ଦିନ ଆମକୁ ଜିନିଷ କିଣିବାର ଶୁଭ ସମୟ କେତେବେଳେ ରହୁଛି। ତେବେ ସାଙ୍ଗମାନେ, ଧନତେରସ ଦିନ ଯେଉଁ ଅଭିଜିତ ମୁହୂର୍ତ୍ତ ବନୁଛି, ଆପଣ ଯଦି ସେହି ସମୟରେ ସୁନା, ରୂପା କିମ୍ବା ବାସନ କିଣୁଛନ୍ତି, ତ ଏହାଦ୍ୱାରା ଆପଣଙ୍କର ଜିନିଷ କେତେ ଗୁଣା ଅଧିକ ଆପଣଙ୍କୁ ଲାଭ ପ୍ରଦାନ କରିଥାଏ। ତେବେ 29 ଅକ୍ଟୋବର 11ଟା 42 ମିନିଟରୁ ଦ୍ୱିପ୍ରହର 12ଟା 27 ମିନିଟ ଭିତରେ ଆପଣ ଯଦି ସୁନା ରୂପାର ଜିନିଷ କିମ୍ବା ବାସନ କିଣୁଛନ୍ତି, ତ ଆପଣଙ୍କୁ ଏହା ଅଧିକ ଶୁଭ ଫଳ ପ୍ରଦାନ କରିବ। ଏହାପରେ ସନ୍ଧ୍ୟା 5ଟା 12ରୁ ଆରମ୍ଭ କରି ସନ୍ଧ୍ୟା 6ଟା 40 ମିନିଟ ଭିତରେ ମଧ୍ୟ ଆପଣ କିଣାକିଣି କରିପାରିବେ। ଯେଉଁ ବ୍ୟକ୍ତିମାନେ ଏହି ଶୁଭ ମୁହୂର୍ତ୍ତରେ ଜିନିଷ କିଣିଥାନ୍ତି, ସେମାନଙ୍କ ଜୀବନରେ ଧନ ଆହୁରି ଅଧିକ ବଢ଼ିଥାଏ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ସେମାନଙ୍କୁ ପ୍ରାପ୍ତ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଧନତେରସରେ ଆପଣ କେଉଁ ସବୁ ଜିନିଷ ଗୁଡ଼ିକ କିଣିବା ଉଚିତ ନୁହେଁ ଏବଂ କେଉଁ ଜିନିଷ ଏହି ଧନତେରସ ଦିନ ଘରୁ କାଢ଼ିବା ମଧ୍ୟ ଉଚିତ ନୁହେଁ। ଏହା ସହିତ ଆପଣ ଧନତେରସ ଦିନ ଏପରି ଝାଡ଼ୁ ମଧ୍ୟ ଘରକୁ ଆଣନ୍ତୁ ନାହିଁ, ଯାହାଦ୍ୱାରା ଆପଣ ମା ଲକ୍ଷ୍ମୀଙ୍କର କ୍ରୋଧର ଶିକାର ହେବେ। ଏବଂ ଏପରି କେଉଁ ଖାଦ୍ୟ ରହିଛି ଯେଉଁ ଖାଦ୍ୟ ମଧ୍ୟ ଆପଣ ଧନତେରସ ଦିନ ଆପଣ ଘରେ ବନାଇବା ଉଚିତ ନୁହେଁ। ସାଙ୍ଗମାନେ, ଧନତେରସର ଦିନଟିକୁ ଧନର ଆଗମନର ଦିନ ବୋଲି ମାନାଯାଇଥାଏ। ଏହି ଦିନ ସମସ୍ତ ସଂସାରରେ ଧନର ଉତ୍ପତ୍ତି ହୋଇଥିଲା। ତେବେ ଧନତେରସ ଦିନ ଆପଣ କେବେ ବି ଲୁହାରେ ନିର୍ମିତ କୌଣସି ବି ବସ୍ତୁ କିମ୍ବା ଲୁହା ଘରକୁ କିଣିକି ଆଣନ୍ତୁ ନାହିଁ, କାରଣ ଏହି ସମୟଟି ରାହୁକାଳ ହୋଇଥାଏ। ରାହୁକାଳରେ ଯେଉଁ ବ୍ୟକ୍ତି ଲୁହା କିଣିଥାଏ, ସେହି ବ୍ୟକ୍ତିର ଗୃହରେ ରାହୁଙ୍କର ନିବାସ ହୋଇଯାଇଥାଏ, ଯାହାଫଳରେ ଆପଣଙ୍କୁ ଜୀବନସାରା ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ଧନତେରସ ଦିନ ଆପଣ ତମ୍ବା, ପିତ୍ତଳ, ସୁନା, ରୂପା, ହୀରା, ମୋତି ଏସବୁ କିଣିପାରିବେ।
କାରଣ ଧନର ଦେବତା ଯେତେବେଳେ ପ୍ରକଟ ହୋଇଥିଲେ, ସେତେବେଳେ ସେ ତାଙ୍କର କଳସରେ ଏସବୁ ଅମୂଲ୍ୟ ପଦାର୍ଥ ରଖିକି ଆସିଥିଲେ। ସେଥିପାଇଁ ଧନତେରସ ଦିନ ଏହିସବୁ ଜିନିଷ କିଣାଯାଇଥାଏ, ମାତ୍ର ଲୁହା କିଣାଯାଇନଥାଏ। ଅନେକ ବ୍ୟକ୍ତି ଏପରି ମଧ୍ୟ ଅଛନ୍ତି, ଯେଉଁମାନେ ଧନତେରସ ଦିନ ବାସନକୁସନ କିଣିଥାନ୍ତି, ମାତ୍ର ଏହାକୁ ଶୁଭ ବୋଲି ମାନାଯାଇନଥାଏ। କାରଣ ଆପଣ ଯଦି ଷ୍ଟିଲର ବାସନ କିଣୁଛନ୍ତି, ତ ଷ୍ଟିଲ୍ ମଧ୍ୟ ଲୁହାର ଏକ ରୂପ ହୋଇଥାଏ, ଯାହାକି ଲୁହା କିଣିବା ସହିତ ସମାନ ହୋଇଗଲା। ଆପଣ ଚାହିଁଲେ ଏହି ଦିନ ତମ୍ବା କିମ୍ବା ପିତ୍ତଳର ବାସନ କିଣିପାରିବେ। ସାଙ୍ଗମାନେ, ଧନତେରସ ଦିନ ଆପଣ ଯେତେ ପାରିବେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ଦିନ ମନେ କରିକି ନିଜ ଘରେ ଗଙ୍ଗାଜଳ ମଧ୍ୟ ଛିଞ୍ଚନ କରନ୍ତୁ। କାରଣ ଗଙ୍ଗାଜଳ ପକାଇବା ଦ୍ୱାରା ଆପଣଙ୍କ ଗୃହ ପବିତ୍ର ହୋଇଯାଇଥାଏ ଏବଂ ପବିତ୍ର ସ୍ଥାନକୁ ହିଁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ନିଜ ଗୃହରେ ଅଳିଆ ଆବର୍ଜନା କରିକି ରଖନ୍ତୁ ନାହିଁ। କୌଣସି ବି ଅଦରକାରୀ ଜିନିଷ ମଧ୍ୟ ଘରେ ଏପଟ ସେପଟ କରିକି ପକାନ୍ତୁ ନାହିଁ। ଆପଣ ନିଜ ଘରୁ ଯେତେ ସବୁ ଅଦରକାରୀ ଜିନିଷ ଅଛି, ଯାହା ଆପଣଙ୍କର ବ୍ୟବହାର ଯୋଗ୍ୟ ନୁହେଁ, କିମ୍ବା ରୋଷେଇ ଘରେ ଯେଉଁ ଭଙ୍ଗା ବାସନକୁସନ ରହିଛି, ସେସବୁକୁ ଆପଣ ଧନତେରସ ଦିନ ଆସିବା ପୂର୍ବରୁ ଘରୁ ବାହାର କରିଦିଅନ୍ତୁ ଏବଂ ଯଥାସମ୍ଭବ ଆପଣ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ କରି ରଖନ୍ତୁ। ସାଙ୍ଗମାନେ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯଦି ଧନତେରସ ଦିନ ଆପଣ ଲୁହାର ଦାନ କରନ୍ତି, ତ ଆପଣଙ୍କ ଉପରେ ଶନିଙ୍କର କୋପ ଦୃଷ୍ଟି କମ୍ ହୋଇଯାଇଥାଏ। ଶନିଙ୍କ କୋପରୁ ଆପଣଙ୍କୁ ରକ୍ଷା ମିଳିଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ କେବେ ବି କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ କିମ୍ବା କଳା ରଙ୍ଗର ବସ୍ତ୍ର କିଣନ୍ତୁ ନାହିଁ, କାରଣ କଳା ରଙ୍ଗ ଶନିଙ୍କର ପ୍ରତୀକ ହୋଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ ସୋରିଷ ତେଲ ମଧ୍ୟ କିଣନ୍ତୁ ନାହିଁ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଝାଡ଼ୁ କେଉଁ ଦିନ କିଣିବା ଅଧିକ ଶୁଭ ରହିବ। ତ ସାଙ୍ଗମାନେ, ଆପଣ ଝାଡ଼ୁ ଧନତେରସ ଦିନ ହିଁ କିଣନ୍ତୁ। ଦୀପାବଳି ଦିନ ଝାଡ଼ୁ କିଣିବା ଉଚିତ ନୁହେଁ, କାରଣ ମା ଲକ୍ଷ୍ମୀ ଧନତେରସ ଦିନ ହିଁ ଉତ୍ପତ୍ତି ହୋଇଥିଲେ। ସେଥିପାଇଁ ଧନତେରସ ଦିନ ହିଁ ଝାଡ଼ୁ କିଣିବାର ପ୍ରଥା ରହିଛି। ଆପଣ ଚାହିଁଲେ ଦୀପାବଳି ଦିନ ଝାଡ଼ୁ କିଣିପାରିବେ, ମାତ୍ର ଯଦି ଆପଣ ଧନତେରସ ଦିନ ଝାଡ଼ୁ କିଣୁଛନ୍ତି, ତ ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ତେବେ ସାଙ୍ଗମାନେ, ଆପଣମାନେ ଧନତେରସ ଦିନ ଯେଉଁ ଝାଡ଼ୁ କିଣିକି ଆଣୁଛନ୍ତି, ମନେ ରଖିବେ, ପ୍ଲାଷ୍ଟିକ୍ର ଝାଡ଼ୁ କେବେ ବି ଆପଣ ଆଣିବେ ନାହିଁ। ଆପଣ ଯେଉଁ ଝାଡ଼ୁ କିଣିକି ଆଣୁଛନ୍ତି ଧନତେରସ ଦିନ, ତାକୁ ଆପଣ ଦୀପାବଳି ଦିନ ପୂଜା କରିବେ। ତାପରେ ଆପଣ ସେହି ଝାଡ଼ୁକୁ ବ୍ୟବହାର କରିବେ ଏବଂ ଧନତେରସ ଦିନ ଆପଣ ଧନିଆ ମଧ୍ୟ କିଣିକି ଆଣିପାରିବେ। ଧନିଆକୁ ଧନର ଦେବତାର ପ୍ରତୀକ ବୋଲି ମାନାଯାଇଥାଏ। ଏହି ଦିନ ଆପଣ ଯଦି ଘରକୁ ଧନିଆ ଆଣିକି କୌଣସି କୁଣ୍ଡରେ କିମ୍ବା ମାଟିରେ ପକାଇ ତାକୁ ସେଥିରୁ ଗଛ ସୃଷ୍ଟି କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଜଣା ପଡ଼ିଥାଏ ଯେ ଧନର ଦେବତା ଆପଣଙ୍କ ଉପରେ କେତେ ପ୍ରସନ୍ନ ଅଛନ୍ତି। ସେହି ଗଛର ସବୁଜତାକୁ ଦେଖିକି ହିଁ ଆପଣ ଜାଣିପାରିବେ। ମନେ ରଖିବେ, ଧନତେରସ ଦିନ ଆପଣ ନିଜ ଘରୁ ଧନିଆ ଅନ୍ୟ କାହାକୁ ଦେବେ ନାହିଁ। ଯଦି ସେହିଦିନ ଆପଣଙ୍କୁ କେହି ଧନିଆ ମାଗେ, ତ ଆପଣ କେବେ ବି ଦେବେ ନାହିଁ। କାରଣ ଯଦି ଆପଣ ଘରୁ ଧନିଆ ବାହାର କରିକି ଅନ୍ୟ କାହାକୁ ଦେଉଛନ୍ତି, ତାର ଅର୍ଥ ମା ଲକ୍ଷ୍ମୀଙ୍କୁ ମଧ୍ୟ ସେ ଧନିଆ ସହିତ ଆପଣଙ୍କ ଘରୁ ଚାଲିଯିବେ। ଏହାଛଡ଼ା ଧନତେରସ ଦିନ ଆପଣ କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଉଧାର ଆଣନ୍ତୁ ନାହିଁ। ଧନତେରସ ଦିନ ଆପଣ ନିଜ ଘରୁ ଚାଉଳ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଚାଉଳକୁ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏହା ବ୍ୟତୀତ ଆପଣ ଠାକୁରଙ୍କର ମୂର୍ତ୍ତି କିମ୍ବା ଠାକୁରଙ୍କର ଫଟୋ ମଧ୍ୟ ଧନତେରସ ଦିନ କାହାକୁ ଦିଅନ୍ତୁ ନାହିଁ।
ଧନତେରସ ଦିନ କାଚ, ଲୁହା କିମ୍ବା କୌଣସି ଧାରୁଆ ବସ୍ତୁ ଆପଣ ଘରକୁ ଆଣନ୍ତୁ ନାହିଁ। ଧନତେରସ ଦିନ ଆପଣ ଯେଉଁ ଜିନିଷ କିଣୁଛନ୍ତି, ତାହାକୁ କେବେ ବି ଆପଣ ଅନ୍ୟ କାହାଠାରୁ ଉଧାର ଆଣିଥିବା ପଇସାରେ କିଣନ୍ତୁ ନାହିଁ। ଆପଣ ଯାହା ବି କିଣୁଛନ୍ତି, ତାହାକୁ ନିଜର ସ୍ୱ ଅର୍ଜିତ ଟଙ୍କାରେ କିଣନ୍ତୁ। ମନେ ରଖନ୍ତୁ ସାଙ୍ଗମାନେ, ଧନତେରସ ଦିନ ଆପଣ ଗୃହରେ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ସେଦିନ ଗୃହରେ କୌଣସି ତାମସିକ ଖାଦ୍ୟ ଖାଆନ୍ତୁ ନାହିଁ। ପିଆଜ, ରସୁଣ, ଆମିଷ, ମଦ ଏସବୁଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଧନତେରସ ଦିନ ଆପଣ ନିଜ ଗୃହର ଗୁରୁଜନମାନଙ୍କୁ କୌଣସି ବି ଖରାପ ବ୍ୟବହାର ଦେଖାନ୍ତୁ ନାହିଁ କିମ୍ବା ଘରର ଛୋଟ ପିଲାମାନଙ୍କୁ ମଧ୍ୟ ମାରନ୍ତୁ ନାହିଁ କିମ୍ବା କୌଣସି କଟୁ କଥା କୁହନ୍ତୁ ନାହିଁ। ଏହି ଦିନ ଆପଣ କୌଣସି ନାରୀଙ୍କର ଅପମାନ ମଧ୍ୟ କରନ୍ତୁ ନାହିଁ। ଧନତେରସ ଦିନ ଆପଣ ନିଜ ଘରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିରେ ଧନିଆର ପ୍ରୟୋଗ ନିଶ୍ଚିତ ରୂପରେ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ମିଳିଥାଏ। ସାଙ୍ଗମାନେ, ଧନତେରସ ଦିନ ଆପଣ ଯଦି ଗାଈକୁ ସବୁଜ ଧନିଆ ଖାଇବାକୁ ଦିଅନ୍ତି, ତ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଧନତେରସ ଦିନ ଯଦି ଆପଣ ଗାଈକୁ ସବୁଜ ଧନିଆ କିମ୍ବା ସବୁଜ ଚାରା ଖାଇବାକୁ ଦିଅନ୍ତି, ତ ଆପଣଙ୍କୁ ଅନେକ ଲାଭ ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଜୀବନକୁ କେବେ ବି କୌଣସି ପ୍ରକାରର ଦୁଃଖ କିମ୍ବା ସଙ୍କଟ ଆସିନଥାଏ। ଏହା ବ୍ୟତୀତ ଯଦି ଆପଣ ଗାଈକୁ ସବୁଜ ଚାରା ଏବଂ ରୁଟି ଖାଇବାକୁ ଦିଅନ୍ତି, ତ ଆପଣଙ୍କ ଉପରେ ଧନର ଦେବତା ମଧ୍ୟ ପ୍ରସନ୍ନ ହୋଇଥାନ୍ତି। କାରଣ ଏହି ଦିନ ସମଗ୍ର ସଂସାରରେ ଗୋମାତାଙ୍କର ପୂଜନ ମଧ୍ୟ କରାଯାଇଥାଏ। ଏହି ଦିନ ଗୋମାତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ଯଦି ଆପଣ ଗୋମାତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତି, ତ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। କାରଣ ଏହି ଦିନ ସମସ୍ତ ଦୈବ ଶକ୍ତି ସକ୍ରିୟ ଅବସ୍ଥାରେ ରହିଥାଏ। ସାଙ୍ଗମାନେ, ଧନତେରସ ପୂଜା ଦିନ ଯଦି ମନ୍ଦିରରେ ଆପଣ ନିଜର ଠାକୁର ଘରେ କେଉଁଠାରେ ବି ଝିଟିପିଟି ଦେଖୁଛନ୍ତି, ତ ଆପଣଙ୍କୁ ଶୁଭ ସଂକେତ ପ୍ରାପ୍ତି ହୋଇଥାଏ। କାରଣ ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ତ ଯଦି ଆପଣ ନିଜର ପୂଜା ଘରେ ଝିଟିପିଟି ଦେଖୁଛନ୍ତି କିମ୍ବା ଆପଣଙ୍କ ଘରକୁ କୌଣସି ପକ୍ଷୀ ଆସିବାର ଦେଖୁଛନ୍ତି, ବିଶେଷ କରି ଏହି ଦିନ ଯଦି ଆପଣ ନିଜ ଘର ପାଖରେ ପେଚା ଦେଖୁଛନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଏହା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନକୁ ସୂଚାଇଥାଏ। ଧନତେରସ ଦିନ ଆପଣ ଯଦି ନିଜ ଗୃହରେ କଳା ପିମ୍ପୁଡ଼ିମାନଙ୍କୁ ଧାଡ଼ି ବାନ୍ଧି ଆସୁଥିବାର ଦେଖନ୍ତି କିମ୍ବା କୌଣସି ଜାଗାରେ କଳା ପିମ୍ପୁଡ଼ି ଗୋଲ ଘେରା କରିକି ବୁଲୁଥିବାର ଦେଖନ୍ତି, ତ ଏହା ଆପଣଙ୍କର ଭାଗ୍ୟ ଖୋଲିଯିବାର ସଂକେତ ଦେଇଥାଏ। ଧନତେରସ ଦିନ ଯଦି ଆପଣ ଦେଖନ୍ତି ଯେ ଆପଣଙ୍କ ଘରକୁ ଗୋମାତା ଆସିଛନ୍ତି, ତ ଏହା ମଧ୍ୟ ଆପଣଙ୍କ ଭାଗ୍ୟ ଉଦୟର ସୂଚନା ଦେଇଥାଏ। ଧନତେରସ ଦିନ ଆପଣ ଯଦି ଗାଈ ଦେଖୁଛନ୍ତି, ତ ଗାଈଙ୍କର ଚରଣରେ ପ୍ରଣାମ କରି ଆପଣ ତାଙ୍କର ପାଦଧୂଳି ନିଜର ମଥାରେ ଲଗାଇବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଧନତେରସ ଦିନ ଆପଣ ମାଛ ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଧଳା ବିଲେଇ ଦେଖିବା ମଧ୍ୟ ଶୁଭ ହୋଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଯଦି ଆପଣ ନିଜ ଘରକୁ ମୟୂରପଙ୍ଖ ଆଣନ୍ତି, ତ ଏହା ଆପଣଙ୍କ ଗୃହରେ ଧନ ଧାନ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏବଂ ଯେତେବେଳେ ଆପଣ ମୟୂରପଙ୍ଖ କିଣୁଛନ୍ତି, ସେତେବେଳେ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଧ୍ୟାନ କରିବା ଉଚିତ। ତ ନିଶ୍ଚିତ ରୂପରେ ଆପଣ ଧନତେରସ ଦିନ ମୟୂରପଙ୍ଖ ନିଜ ଘରକୁ ଆଣନ୍ତୁ। ମୟୂରପଙ୍ଖ ଆମ ଗୃହର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ, ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଏହା ବ୍ୟତୀତ ଧନତେରସ ଦିନ ଆପଣ ଆପଣଙ୍କ ଘରକୁ ନଡ଼ିଆ ମଧ୍ୟ କିଣିକି ଆଣନ୍ତୁ, କାରଣ ନଡ଼ିଆ ସହିତ ମା ଲକ୍ଷ୍ମୀଙ୍କର ପ୍ରବେଶ ମଧ୍ୟ ଆପଣଙ୍କ ଗୃହକୁ ହୋଇଥାଏ। ତେବେ ସାଙ୍ଗମାନେ, ଏହା ଥିଲା କିଛି ଜିନିଷ ଯେଉଁଗୁଡ଼ିକ ଆପଣ ଧନତେରସ ଦିନ ନିଜ ଘରକୁ ଆଣିବା ଉଚିତ ଏବଂ କେଉଁ ଜିନିଷ ଗୁଡ଼ିକ ଆପଣ ଧନତେରସ ଦିନ ନିଜ ଘରକୁ ଆଣିବା ଉଚିତ ନୁହେଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।